ମାନେ ଆଜି ଆମେ ପଢ଼ିବୁ ଅପସାରଣ ପଦ୍ଧତିରେ କେମିତି ସହ ସମୀକରଣକୁ ସମାଧାନ କରାଯାଏ, ସେଇଟା ଆମେ ଆଜି ବୁଝିବୁ। ଓକେ, ଦେଖ ପିଲାମାନେ, ଯେଉଁ ଷ୍ଟେପ୍ ଗୁଡ଼ାକ ମୁଁ କହିବି ସେ ଷ୍ଟେପ୍ ଗୁଡ଼ାକ ତୁମେ ଭଲ ଭାବରେ ତାକୁ ମନେ ରଖିବ, ଫଳରେ ସେହି ଷ୍ଟେପ୍ ଗୁଡ଼ାକ ତୁମେ ପ୍ରତ୍ୟେକ ନମ୍ବରରେ ତାକୁ ବ୍ୟବହାର କରିବ, ଫଳରେ ବହୁତ ସହଜରେ ତୁମେ ସେ ଅପସାରଣ ପଦ୍ଧତିରେ ସହ ସମୀକରଣକୁ ତୁମେ ସମାଧାନ କରିପାରିବ। ଯଦି ତୁମେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଶୀଘ୍ର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଫାଷ୍ଟ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଓକେ, ଦେଖ ପିଲାମାନେ, ଫାଷ୍ଟ କ୍ୱେଶ୍ଚନ୍ ଦିଆହେଇଛି x minus y minus 3 is equal to 0। ତାପରେ ଦିଆହେଇଛି 3x minus 2y minus 10 is equal to। ତାହେଲେ ଅପସାରଣ ପଦ୍ଧତିରେ ୟାକୁ ଆମେ କେମିତି ସମାଧାନ କରିବୁ? ଯେଉଁ ଷ୍ଟେପ୍ ଗୁଡ଼ାକ ମୁଁ କହୁଛି, ଫାଷ୍ଟ ଷ୍ଟେପ୍ ହେଉଛି ଯେଉଁ କ୍ୱେଶ୍ଚନ୍ ଦିଆଯାଇଥିବ ସେଇ କ୍ୱେଶ୍ଚନ୍ରୁ ଗୋଟିଏକୁ ଲେଖିବ ଇକ୍ୱେସନ୍ I, ଆଉ ଗୋଟିଏକୁ ଲେଖିବ ଇକ୍ୱେସନ୍ 2i। Okay, ଯେମିତି ଦେଖ x minus y minus 3 equals to 0 equation I ଲେଖିଲି, 3x minus 2y minus 10 equals to 0, ଇଏ ହେଲା ମୋର 2i। ଦେଖ ଏଠି ଆମେ କ'ଣ କରିବୁ ଯେ ଫାଷ୍ଟ ଆମର ଷ୍ଟେପ୍ ହେଲା ଯେ ମୁଁ ତାକୁ ଇକ୍ୱେସନ୍ I equation 2i କରିଦେଲି। ଓକେ, ଏ ପଦ୍ଧତିର ନାମ ହେଉଛି ଅପସାରଣ ପଦ୍ଧତି, ମାନେ ହେଉଛି ଏ ଇକ୍ୱେସନ୍ରୁ ଗୋଟିଏ ପଦକୁ ଆମେ ଅପସାରଣ କରିବୁ ବା ତାକୁ କ୍ୟାନସଲ୍ କରିବୁ। କେମିତି କ୍ୟାନସଲ୍ କରିବୁ? ସେ x ର ପଦ ହଉ କି y ର ପଦ ହଉ, ଆମେ ତାକୁ କ୍ୟାନସଲ୍ କରିବୁ। ତାହେଲେ କେମିତି କ୍ୟାନସଲ୍ କରିବୁ? ଆମେ ଇକ୍ୱେସନ୍ I ରୁ 2i କୁ ବିୟୋଗ କରି କିମ୍ବା I O 2i କୁ ଯୋଗ କରି ଆମେ ଗୋଟିଏ ରାଶିକୁ ବା ଗୋଟିଏ ପଦକୁ ଆମେ କାଟିବୁ। ଓକେ, ତାହେଲେ କାଟିବା ପାଇଁ ଆମେ କ'ଣ କରିବୁ? ଫାଷ୍ଟ ଆମେ ଦେଖିବୁ ଯେ ଉଭୟ ଇକ୍ୱେସନ୍ରେ ଏଇ ଯେଉଁ x ର ଯେଉଁ ପଦ ଥିବ ସେଟା ସମାନ ଥିବ। ଯେମିତି ଏଠି ଲେଖା ହେଇଛି x, ଏଠି ଲେଖା ହେଇଛି 3x, okay, ଏଠି ଲେଖା ହେଇଛି y, ଏଠି ଲେଖା ହେଇଛି 2y। ତାମାନେ ଉଭୟ ଇକ୍ୱେସନ୍ରେ x ଆଉ y ଅଲଗା ଅଲଗା ଅଛି। ତାହେଲେ ଯଦି ମୁଁ ବିୟୋଗ କରିକି କାଟିବି ବା ଯୋଗ କରିକି କାଟିବି, କେମିତି କାଟିବି ନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2i, okay, ଏ ଦୁଇଟାର ଯେଉଁ x ର ପଦ ଆଉ y ର ପଦ, ହଁ, ଯେକୌଣସି ଗୋଟିଏକୁ ମୁଁ ସମାନ କରିବି। ଏ କଥାକୁ ମନେ ରଖିଥା। ସମାନ କେମିତି କରିବି? ଯେମିତି ଇଏ ରହିଲା x, ଇଏ ରହିଲା ମୋର 3x। ତାହେଲେ ଉଭୟକୁ ମୁଁ କେମିତି ସମାନ କରିବି? ଯଦି ମୁଁ ଏଇ ଇକ୍ୱେସନ୍ I ରେ ମୁଁ 3 ଗୁଣି ଦିଏ ତାହେଲେ ମୋର କ'ଣ ହେଇଯିବ? ଏଇ ଯେଉଁ x ଅଛି ମୋର 3x ହେଇଯିବ। ଫଳରେ ଇଏ 3x ଆଉ ସେପଟେ ରହିଲା ମୋର 3x। ଯଦି ମୁଁ ଇକ୍ୱେସନ୍ I ରୁ 2i କୁ ମୁଁ ବିୟୋଗ କରିବି ତାହେଲେ ମୋର 3x ଟା କଟିଯିବ। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ଇକ୍ୱେସନ୍ I ରୁ 2i କୁ ମୁଁ ବିୟୋଗ କରିବି। ଓକେ, ଦେଖ ଏଠି ମୁଁ ଲେଖିଲି ସମୀକରଣ I ରୁ 2i କୁ ବିୟୋଗ କରାଯାଉ। ସମୀକରଣ I ରେ କ'ଣ ହେଇଛି? ମୋର x ଅଛି, 2i ରେ ମୋର 3x ଅଛି, ତାହେଲେ I ରେ ମୋତେ 3 ଗୁଣିବାକୁ ପଡ଼ିବ। ତାହେଲେ ସମୀକରଣ I into 3 ଏଟା କ'ଣ ହେଇଯିବ? 3x minus 3y minus 3 3 9 equals to 0। Okay, ଦେଖ ଯଦି 3 ଗୁଣିବ ତାହେଲେ ପୁରା ଇକ୍ୱେସନରେ ତୁମେ 3 ଗୁଣିବ। ତାପରେ କ'ଣ କରିବି? ଇଏ 2i equation ଲେଖିବି। ସମୀକରଣ 2i ରେ ମୋର 3x ଅଛି, ତାହେଲେ ମୋତେ କିଛି କରିବାକୁ ପଡ଼ିବ ନାହିଁ, କେବଳ ମୁଁ ଲେଖିବି 1 ଗୁଣିବି। ତାହେଲେ 1 ଗୁଣିଲେ କ'ଣ ହେବ? ସେଇଆ ହେଇଯିବ। ତାମାନେ କ'ଣ? 3x minus 2y minus 10 equals to 0। Okay, ୟାକୁ ମୁଁ କ'ଣ କରିବି? ତାକୁ ବିୟୋଗ କରିବି। ଓକେ, ବିୟୋଗ କରିବା ପାଇଁ ଏଠି ମୁଁ ସାଇନ୍ ସବୁ ଚେଞ୍ଜ କରିବି, ସାଇନ୍ ସବୁ ଚେଞ୍ଜ କରିବି। ଇଏ ରହିଲା ପ୍ଲସ୍, ଇଏ ହେଇଗଲା ମୋର ମାଇନସ୍, ଇଏ ହେଲା ମାଇନସ୍, ଇଏ ହେଲା ମୋର ପ୍ଲସ୍, ଇଏ ହେଲା ମାଇନସ୍, ଏଇଟା ମୋର ହେଲା ପ୍ଲସ୍। ତାପରେ 3x plus, ଏ 3x minus କଟିଗଲା। ଏଇ ଯେଉଁ ମାଇନସ୍ 3y, ଏଇ ଯେଉଁ ମାଇନସ୍ 2y ଥିଲା, ଏବେ ଏ ମାଇନସ୍ ଏ କାମ କରିବ ନାହିଁ। କ'ଣ କାମ କରିବ? ଏଇ ଯେଉଁ ପ୍ଲସ୍ 2y ଲେଖା ହେଇଛି, ଇଏ ପ୍ଲସ୍ କାମ କରିବ। ତାମାନେ ମାଇନସ୍ 3y ଏ ପ୍ଲସ୍ 2y, ତାମାନେ 3y ରୁ y ଚାଲିଗଲା, ଆଉ ରହିଲା y, ବଡ଼ ସଂଖ୍ୟା ମାଇନସ୍, ମାଇନସ୍ ହେଲା ମୋର ମାଇନସ୍। ତାପରେ କ'ଣ କରିବି? ମାଇନସ୍ 9 ପ୍ଲସ୍ 10, ତାମାନେ 10 ରୁ 9 ଚାଲିଗଲା 1।
ବଡ଼ ସଂଖ୍ୟା ପ୍ଲସ୍, ସାଇନ୍ ଆସିଲା ମୋର plus, equals to 0. This implies that minus y equals to A plus 1 ସେପଟ ଗଲା minus 1. This implies that A minus minus କଟିଗଲା, ତାହେଲେ y equals to ମୋର ଆସିଲା 1। ତାହେଲେ ଏଠି ମୋର ଆସିଲା y ର ମୂଲ୍ୟ ଆସିଲା ମୋର 1। ଏଇ y ର ମୂଲ୍ୟକୁ ସମୀକରଣ ମୁଁ i କିମ୍ବା 2i ରେ ପ୍ରୟୋଗ କରିବି। ଲେଖିବି କ'ଣ? Y ର ମୂଲ୍ୟ ସମୀକରଣ i ରେ ପ୍ରୟୋଗ କରିବି। I କେତେ ଲେଖା ହେଇଛି? X minus y minus 3 equals to 0. This implies that x ସେମିତି ଥାଉ, y ହେଲା କେତେ ମୋର 1 minus 3 equals to 0. This implies that x minus 1 minus 3 minus 4 equals to 0. This implies that x equals to a minus 4 ଆର ପଟ ଗଲା 4. Okay, ଆର ପଟ ଗଲା କେତେ? 4 ହେଇଗଲା। ତାହେଲେ ମୋର y ର ମୂଲ୍ୟ ଆସିଥିଲା 1, ଏବେ x ର ମୋର ମୂଲ୍ୟ ଆସିଲା 4। ଓକେ, ନିର୍ଣ୍ଣୟ ସମାଧାନ x ର ମୂଲ୍ୟ କେତେ ନା 4, y ର ମୂଲ୍ୟ କେତେ 1। ଓକେ, ତାହେଲେ ନିର୍ଣ୍ଣୟ ସମାଧାନ ହେଲା 4 ଆଉ 1। ଏହିପରି ଭାବରେ ଅପସାରଣ ପଦ୍ଧତିରେ ତୁମେ ଦୁଇଟା ସହ ସମୀକରଣକୁ ତୁମେ ସମାଧାନ କରିପାରିବ। ଫାର୍ଷ୍ଟ ଷ୍ଟେପ୍ କ'ଣ ହେଲା ନା ଫାର୍ଷ୍ଟ ଯେଉଁଟା ଦିଆଯାଇଥିବ ଗୋଟିଏକୁ କହିବ I ଆଉ ଗୋଟିଏ କହିବ 2i। Okay, I ରୁ 2i କୁ ଆଇଦର ବିୟୋଗ କରିକି କିମ୍ବା ତାକୁ ଯୋଗ କରିକି ତୁମେ ତାକୁ ଗୋଟେ ପଦକୁ ତୁମେ କାଟିଦେବ। ଓକେ, ଯଦି ଉଭୟ ଇକ୍ୱେସନରେ x ପଦ ଆର ପଟ x ପଦ ଦୁଇଟା ପ୍ଲସ୍ ପ୍ଲସ୍ ଥାଏ ତାହେଲେ କ'ଣ କରିବ? ତାକୁ ବିୟୋଗ କରିବ। ଯଦି ଉଭୟ ଇକ୍ୱେସନରେ x ର ପଦ କି y ର ପଦ କି x ର ପଦ କି y ର ପଦ ମାଇନସ୍ ମାଇନସ୍ ଥାଏ ତାହେଲେ i ରୁ 2i କୁ ତୁମେ ବିୟୋଗ କରିବ। ଯଦି ଇକ୍ୱେସନ୍ I ରେ ଗୋଟେ x ପଦ ପ୍ଲସ୍ ଇକ୍ୱେସନ୍ 2i ରେ ଆଉ ଗୋଟେ x ର ପଦ ହେଉଛି ମାଇନସ୍, ତାହେଲେ ଇକ୍ୱେସନ୍ I କୁ 2i ସହିତ ତୁମେ ଯୋଗ କରିଦେବ, ଫଳରେ ପ୍ଲସ୍ ଆଉ ମାଇନସ୍ କଟିଯିବ। ଓକେ, ଏହିପରି ଭାବରେ ତୁମେ ଷ୍ଟେପ୍ ଟୁ ଷ୍ଟେପ୍ ଯଦି ପ୍ରୋସେସକୁ ତୁମେ ମନେ ରଖିପାରିବ ତାହେଲେ ତୁମେ ସୁନ୍ଦର ଭାବରେ ଏ ଅପସାରଣ ପଦ୍ଧତିରେ ତୁମେ ଇକ୍ୱେସନକୁ ସଲ୍ଭ କରିପାରିବ। Okay, thank you.